ପଶ୍ଚିମ ଓଡିଶାର ପର୍ବ ଭାଇ ଜୀଉତିଆ। ବର୍ଷକ ମଧ୍ୟରେ ଆଶ୍ୱିନ ମାସ ହିଁ ଜୁତିଆ ମାସ। ଏହି ମାସ କୃଷ୍ଣପକ୍ଷ ଅଷ୍ଟମୀରେ ମାମାନେ ପୁତ୍ରର ସୁଖ ସମୃଦ୍ଧି କାମନା କରି ଦେବୀଦୂତୀ ବାହାରଙ୍କର ପୂଜା କରି ପୁଅ ଜୁତିଆ ଓଷା କରିଥାନ୍ତି। ପାଟଣାଗଡ଼ରେ ପୁଅ ଜୁତିଆ ଓଷା ପାଳିତ ହୋଇଯାଇଛି। ପୁଅମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାମାନେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରେ ଏହି ଓଷା ପାଳନ କରିଥାନ୍ତି। ଏହି ଓଷା ପାଇଁ ଦିନସାରା ମହିଳାମାନେ ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ନଦୀକୁ ଯାଇ ଗାଧୋଇ ସେଠାରେ ପୂଜା କରିଥାନ୍ତି। ସନ୍ଧ୍ୟାରେ ଗାଁ ମଝିରେ ସମସ୍ତେ ଏକାଠି ହୋଇ ଦୂତୀ ପୂଜା କରିଥାନ୍ତି। ଓଷା କରିଥିବା ମହିଳାମାନେ 108 ଅରୁଆ ଚାଉଳ, 108 ଦୁବ, କାକୁଡ଼ି, ଅଇଲା, ତାଳ ବା ଅନ୍ୟାନ୍ୟ 21 ପ୍ରକାର ଫଳମୂଳ ଓ ଲିଆଜୁଗାର ତିଆରି କରି ଦୂତୀଙ୍କ ପାଖରେ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି। ତା ପରଦିନ ପ୍ରଭାତରୁ ମାମାନେ ଗାଧୋଇ ବାଲି ବେଦୀରେ ସାଲକାଠି ପୋତି କାକୁଡ଼ି ଚକି ଦେଇ ଘାଟ ପୂଜା କରିବା ପରେ ଘରେ ପୁଅମାନଙ୍କୁ ବନ୍ଦାପନା କରି ଧୂପ ବା ଦୁବ ଜୁତିଆଙ୍କୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଆଇଁ ଓ ଦୀର୍ଘାୟୁ ହେବା ଆଶୀର୍ବାଦ କରିଥାନ୍ତି। ପୁତ୍ରଲାଭ ଆଶାରେ ଅପୁତ୍ରିକ ମହିଳାମାନେ ଏହି ଓଷା ପାଳନ କରିଥାନ୍ତି। ଏହି ଅଷ୍ଟମୀ ତିଥିରେ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜା ପାଉଥିବା ପାଟଖଣ୍ଡାକୁ ନିକଟ ପୋଖରୀକୁ ନେଇ ଥୋଇଥାନ୍ତି। ପରେ ମନ୍ଦିରକୁ ଆଣି ପୁଣି ପୂଜା କରିଥାନ୍ତି।
ଏଇଟା ଦ୍ୟୁତିବାହନ ପୂଜା। ଆଉ ଆମେ ସକାଳୁ ଉପାସ ଥିସୁଁ, ପାଣି ପୁଣା କିଛି ପିଉନି, ଫଳମୂଳ ଯୋଗାଡ଼ ସବୁ କରିକରି ଆମେ ଦ୍ୟୁତିବାହନଙ୍କର ପୂଜା କରସୁଁ। ଆଉ ଏ ଉପାସଟା ହେଉଛି ବହୁତ କାଷ୍ଠାର ଉପାସ। ଆମେ ସନ୍ଧ୍ୟାରେ ସମସ୍ତେ ଚକି ଗାଡ଼ି ଯାଏସୁଁ ବନ୍ଧକୁ। ବନ୍ଧରୁ ଆସିଲେ ସବୁ ନୂଆ ଶାଢ଼ୀ, ସବୁ ଅଳଙ୍କାର ମାନେ ସଜେଇ ହେଇକିରି ଦ୍ୟୁତିବାହନଙ୍କର ପୂଜା ସାମଗ୍ରୀ ଧରିକି ଆସିକି ସନ୍ଧ୍ୟାରେ ଆମେ ପୂଜା କରୁ। ଏଇଟା ଦ୍ୟୁତିବାହନଙ୍କର ପୂଜା। ଆର ଦିନ ପୁଣି ଆମେ ବନ୍ଧକୁ ଯାଇକି ଚକି ଗାଡ଼ିକିରି ଘରେ ଛୁଆମାନଙ୍କୁ ଦୀପ ଜାଗର ଜାଳିକିରି ବନ୍ଧଉ, ଚାଉଳ, ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରୁ। ଆଉ ଦୁବଟା ଆମେ ଉତରଉଁ, ସାତଥର ଦୁବ ଉତରଉଁ। ଏହି ହିସାବେ ପୂଜା ହୁଏ ଦ୍ୟୁତିବାହନଙ୍କର।
ଏଇଟା ଆମର ପାଟଣାଗଡ଼ କାଦପଡ଼ା। ଏଇଟା ମୋର୍ ନାଁ ବିଜୟା ସାହୁ। ଏଇଟା ଆମର ୱାର୍ଡ଼ ନମ୍ବର 10। ଆମେ ଏଇଟା ପୁଅ ଜିନ୍ତିଆ କରିଛୁଁ ଆଜକା। ହଁ, ଏଇଟା ପୁଅମାନଙ୍କର ମନ କାମନା ଭଲ୍ ହେବାର୍ ଲାଗି ଆମେ ପୁଅ ଜିନ୍ତା କରସୁଁ। ଆମେ 21 ରକମର ଦର୍ବ ସବୁ ଫଳମୂଳ ଆମେ ରେଡ଼ି କରସୁଁ। ଦୁବଲଟା 108ଟା, ଅରୁଆ ଚାଉଳ 108ଟା। ଆମେ ଯେତେ ଆମେ ସବୁ ଭକ୍ତମାନେ କୁଠି ସାଲକେ ଆସିକରି ଆମେ ସବୁ ପୂଜା କରସୁଁ। ବାଭନ ଡାକିକରି ଆମେ ଗୀତ ଶୁଣସୁଁ। ଆଁ, ଏଇଟା ପୁଅ ଜିନ୍ତିଆ ପରେ ଗୋ, ପୁଅ ଜିନ୍ତିଆ ଓଷାର ଦ୍ୱିତୀୟା ଓଷା। ଏଇଟା ମୂଳା ଅଷ୍ଟମୀ ଆଜିକା ହେଲା। ଏହା ଦ୍ୱିତୀୟା ଓଷା ଆଜି ପହଲା ଦିନ ହେଲା, ପହଲା ପୂଜା ପଡ଼ବା। ଆଜି ପାଟଖଣ୍ଡା ଧୁଆ ହେଲା। ପାଟମେଶ୍ୱରୀ ସମଲେଇ ମନ୍ଦିର ବସବା, ସବୁ ଜାଗା ଦେବୀ ମନକୁ ବସବା, ପାଟଖଣ୍ଡା ବସବା। ଏଇ ପାଟଖଣ୍ଡା ଏଇଟା ପହଲା ପୂଜା ହେଲା ଆଜକା, ଦ୍ୱିତୀୟା ଓଷା ପୂଜା ହେଲା ଆଜି। ସକାଳୁ ସବେ ଉଠିକରି ବଙ୍କେଇ ଆସୁଁ, କାଙ୍କରି ଚକି ଗାଡ଼ି କରି ସେନ ଗାସୁଁ, କାଙ୍କରି ଚକି ଗାଡ଼ସୁଁ, ପୂଜା ବିଧି ଯାହା ହେସି ତାହା କରସୁଁ। ଆରୁ ଫେର୍ ଘେ ସବେ ଆମେ।
ନା ମୋର ବିଶ୍ୱେନ୍ଦ୍ର ପଣ୍ଡା। ଆଜି ପାଟଣାଗଡ଼ର କାଦପଡ଼ାରେ ଆଜି ଆମର ସମ୍ବଲପୁରୀ ଭାଷାରେ ପୁଅଜିନ୍ତା ବ୍ରତ କରୁଛୁଁ। ଏଟାର ମାହାତ୍ମ୍ୟଟା ହଉଛେ ସୂର୍ଯ୍ୟଙ୍କର ଗୋଟେ ଅଂଶ। ସୂର୍ଯ୍ୟଙ୍କ ଆଶୀର୍ବାଦରୁ ସେ ପରୋକ୍ଷ ହିସାବରେ ଗୋଟେ ରାଣ୍ଡି ବ୍ରାହ୍ମଣୀଙ୍କ ଠାରେ ସନ୍ତାନ ଦେଇଛନ୍ତି। ସେଇ ସନ୍ତାନଙ୍କ ଆଶୀର୍ବାଦରେ ତାଙ୍କର ସେବା ଶୁଶ୍ରୂଷା କରି ଅନେକ ନାରୀମାନେ ପୂଜା ବ୍ରତ କରୁଥିଲେ। ଏକଥା ଶୁଣିକିରି ଚିଲ ଶିଆଳ ଦୁଇ ପକ୍ଷୀ ଏ ଓଷା ପାରିବା ନିମନ୍ତେ କଲେ। ଚିଲଟା ସେ କାଣା କଲା, ଉପାସ କରିଥିଲା ମଧ୍ୟେ ସେ ଯାଇକରି କୋରଡ଼ରେ ବସିକରି ହାଡ଼ ମାଂସ ଖାଇଦେଲା। ତେଣୁ ସେମାନେ ପୁନର୍ବାର ଯେତେବେଳେ ମଣିଷ ଜନ୍ମ ନେଲେ, ନାରୀ ରୂପରେ ଦୁଇ ଭଉଣୀ ହେଲେ। ଶାଳାବତୀ ହେଲା ସାଧବାଣୀ ଆଉ ପାଟମନ୍ତ୍ରୀ ମନ୍ତ୍ରୀଙ୍କର ଘରଣୀ ହେଲେ। ଯେ ଉପାସ ବ୍ରତ ଭାଙ୍ଗିଥିଲା ତାହାର ମଣିଷୀ ଦୋଷ ଆସିଲା, ସନ୍ତାନ ହେଲାନି। ତାର ଭଉଣୀର ସନ୍ତାନମାନଙ୍କୁ ସେ ଅନେକ ପ୍ରକାର ନାନା ଏମିତି କପଟ କରିକରି ସେ ଛୁଆକୁ ମାରିଲା। କିନ୍ତୁ ଦ୍ୟୁତି ବାହନ ତାକୁ ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ ରକ୍ଷା କରି ସେ ଆଜି ଅନେକ ଜଗତରେ ଖ୍ୟାତି ରଖିଲେ। ତେଣୁ ତାର ବଡ଼ ଭଉଣୀକୁ ସେ ଡାକି କହିଲା, ଏପରି କପଟ କରନି, ତୁ ଯାଇକରି ଏହି ଦ୍ୟୁତିବାହନଙ୍କର ପୂଜା ଓଷା ବ୍ରତ କର। ସେ କଲା ପରେ ତାର ମଧ୍ୟ ପୁତ୍ର ହେଲେ। ସେହି ବ୍ରତର ମହିମା ରଖିବା ପାଇଁ, ପ୍ରଭୁ ଧର୍ମ ନିରଞ୍ଜନଙ୍କର ତେଜ ରଶ୍ମିକୁ ରଖିବା ପାଇଁ ଆଜି ନାରୀମାନେ ସମସ୍ତେ ନିଜ ନିଜର ପୁଅ ଝିଅଙ୍କର ମଙ୍ଗଳ କାମନା କରି, ପରିବାରର ମଙ୍ଗଳ କାମନା କରି, ନିଷ୍ଠାର ସହିତ କାଷ୍ଠାର ସହିତ ଉପବାସ କରି ଘାଟକୁ ଯାଇ ସେଠାରେ ମଧ୍ୟ ଚିଲ ଶିଆଳ ପୂଜା କରି ଆଜି ଦୂତି ବାହନଙ୍କ ଓଷା କରିଛନ୍ତି। ଆଉ ଦୂତି ବାହନ ହେଉଛନ୍ତି ପ୍ରତ୍ୟକ୍ଷ ବଳଭଦ୍ରଙ୍କର ରୂପ। ତାଙ୍କୁ ସେବା କଲେ ନିଜର ପରିବାର ତଥା ପୁତ୍ର ପୁତ୍ରୀମାନଙ୍କର ମଙ୍ଗଳ ହୋଇ ପରିବାର ସୁଖରେ ରହିବା, ଏହି ବିଧାନରେ ଆଜି ପ୍ରଭୁଙ୍କ ସେବା କରିବା ପାଇଁ ସମସ୍ତେ ପୂଜା କରିଛୁ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।